ଆସନ୍ତା 12 ଘଣ୍ଟାରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଆଗକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ, ଯାହା ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 27ରେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପରମୁଣ୍ଡରେ ବର୍ଷା ବଢ଼ିବା ଫଳରେ ହୀରାକୁଦରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ମୁଣ୍ଡଳିରେ ସକାଳ 8ରୁ 11ଟା ଭିତରେ 6 ଲକ୍ଷ ଜଳ ପ୍ରବାହିତ ହେବ। ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବର୍ଷା କମିଥିବାରୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ପୂଜା ପୂର୍ବରୁ ଘଟିଛି ଭୟଙ୍କର ଦୁର୍ଘଟଣା। ଘର ପହଞ୍ଚିବାର ମାତ୍ର କିଛି ଦୂର ପୂର୍ବରୁ ଚାଲିଯାଇଛି 6 ଜଣଙ୍କର ଜୀବନ। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରାସ୍ତା ଜାମ୍ ଯୋଗୁଁ କେ ବଲାଙ୍ଗ ଥାନା ଛକରୁ ବିପରୀତ ଦିଗରେ ଯାଉଥିଲା ରାଉରକେଲାରୁ ବାହାରିଥିବା ଲିଙ୍ଗରାଜ ନାମକ ଘରୋଇ ବସ୍। ସେହି ରାସ୍ତା ଦେଇ ଲୁହାପଥର ଲୋଡ୍ କରି କ୍ଷିପ୍ର ଗତିରେ ସାମ୍ନା ପଟୁ ଆସିଥିଲା ଏକ ଟ୍ରକ୍। କେହି କିଛି ବୁଝିବା ପୂର୍ବରୁ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା ଉଭୟ ଗାଡ଼ି। ଚାପି ହୋଇଯାଇଥିଲେ ବସ୍ରେ ଥିବା ଯାତ୍ରୀ। ଚିତ୍କାରରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଖବର ପାଇ କେ ବଲାଙ୍ଗ ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ବସ୍ର ଝରକା ଏବଂ ପଛ କାଚ ଭାଙ୍ଗି ଲୋକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଲହୁଣୀପଡ଼ା ମେଡିକାଲ ପରିସର। ବଡ଼ କଥା ହେଉଛି, କିଛି ଯାତ୍ରୀ ଆଉ ମାତ୍ର କିଛି ଦୂର ଯାଇଥିଲେ ଘରେ ପହଞ୍ଚିଥାନ୍ତେ, ହେଲେ ସେମାନେ ଘରେ ପହଞ୍ଚିବା ପୂର୍ବରୁ ପହଞ୍ଚିଛି ମୃତ୍ୟୁର ଖବର। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଅନେକ ତୁମ୍ବି ତୋଫାନ କଲେ ବିରୋଧୀ। କିଏ କହିଲା ବଳଙ୍ଗାରୁ ବାଲେଶ୍ୱର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବୁ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇବୁ। ଆଉ କିଏ କହିଲା ସାର ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବୁ। କେବଳ ଏତିକି ନୁହେଁ, ରଥଯାତ୍ରା ଘଟଣା, ଚାଷୀ, ମହିଳା, ଯୁବବର୍ଗଙ୍କ ସମସ୍ୟାକୁ ନେଇ ବଡ଼ ବିତର୍କ କରିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ଏବଂ ବିଜେଡି। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା ଶାସକ ଦଳ ବି କହିଥିଲା। ହେଲେ ବିଧାନସଭା ଆରମ୍ଭରୁ ଆଲୋଚନା ବଦଳରେ ହୋହାଲ୍ଲା ହୋଇଥିଲା, ଯାହାର ପରିଣାମ ବାରମ୍ବାର ମୁଲତବୀ ଏବଂ ଗୃହରେ ଅଚଳାବସ୍ଥା ଭିତରେ ଦିନକ ପୂର୍ବରୁ ବିଧାନସଭାର ମୌସୁମୀ ଅଧିବେଶନ ସରିଯାଇଛି। ମୌସୁମୀ ଅଧିବେଶନର ଅବଧି ମାତ୍ର 7 ଦିନ ଥିଲା। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା ପାଇଁ ଏ ଅବଧି କମ୍ ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା। ହେଲେ ବିରୋଧୀଙ୍କ ଜିଦ୍ ଶାସକ ଦଳକୁ ସୁହାଇଲା। ଆଉ ପ୍ରଶ୍ନ ଉଠୁଛି, ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ ଗୁରୁତ୍ୱ ବହନ କରେ କି ନାହିଁ? ଆଲୋଚନା ବଦଳରେ ହଲ୍ଲା ବୋଲ କରି କାହାକୁ ଫାଇଦା ମିଳିଲା? ନୀତି ନିୟମ, ସରକାରୀ ବ୍ୟବସ୍ଥାକୁ ପାଦରେ ଦଳି ମକଚି ବର୍ଷ ବର୍ଷ ଧରି ଚାଲିଥିଲା ହରିଲୁଟ୍। ସିଏଜି ଅଡିଟ୍ ପରେ ଏହାର ଖୁଲାସା ହୋଇଛି। ପୂର୍ବ ସରକାର ସମୟରେ ଅମୃତ ଏବଂ ବସୁଧା ଯୋଜନାରେ 2808 କୋଟି ଖର୍ଚ୍ଚ ହୋଇଛି। ହେଲେ ସାଧାରଣ ଲୋକଙ୍କୁ ପାଣି ମିଳିନି, କାରଣ କେଉଁଠି ପ୍ରକଳ୍ପ ଅଧପନ୍ତରିଆ ତ ପୁଣି କେଉଁଠି ଏଯାଏଁ ଆରମ୍ଭ ହିଁ ହୋଇନି। ସ୍ୱଚ୍ଛତା ନଥିବାରୁ ଇ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଧରିଛନ୍ତି ସିଏଜି। ଏକାଧିକ ବିଡରଙ୍କ ନାଁରେ ସମାନ ପ୍ୟାନ୍ ନମ୍ବର ଥିବାବେଳେ ସମୟସୀମା ପରେ ମଧ୍ୟ ବିଡ୍ ଦାଖଲ ହୋଇଛି। ଅନ୍ୟପଟେ ଡିଜିଟାଲ ବ୍ୟବସ୍ଥା ଆପଣାଇବାକୁ ପୋଲିସ ବିଭାଗ ନାକ ଟେକୁଛି। ଏହାର ଫାଇଦା ନେଇ କିଛି ଦୁର୍ନୀତିଖୋର ପୋଲିସ ବାବୁ ମଧ୍ୟ ଫାଇଦା ଉଠାଇଛନ୍ତି। 412 ମାମଲାରେ ଜେନେରାଲ ଡାଏରୀ ତାରିଖ ପୂର୍ବରୁ ଏତଲା ତାରିଖ ଦର୍ଶାଯାଇଛି। ମଡେଲ ଡିଗ୍ରୀ କଲେଜ ନାଁରେ 40 କୋଟି ସ୍ୱାହା। 5ଟି କଲେଜ ହୋଇପାରିନଥିବା ବେଳେ ଗୋଟିଏ କଲେଜକୁ ରାଜପଥ ନିର୍ମାଣ ପାଇଁ ଅଧିଗ୍ରହଣ ହୋଇଛି। ସେଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି ପାଇଁ ଆସିଥିବା ଟଙ୍କାରେ କୁଳପତିଙ୍କ ବାସଭବନ ପାଇଁ କିଣାଯାଇଛି ସୌଖିନ ସାମଗ୍ରୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ଦିନକ ପରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ାରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅମଲିପାଲିସ୍ଥିତ ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ପଣ୍ଡ୍ରିପଥରସ୍ଥିତ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଦଳୀୟ ନେତୃବୃନ୍ଦଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। 27 ତାରିଖ ଦିନ 11ଟାରୁ ଦିନ 1 ଯାଏଁ ଚାଲିବ ପ୍ରଧାନମନ୍ତ୍ରୀଙ୍କ ସଭା। ପାଗ ଖରାପ ପାଇଁ ବ୍ରହ୍ମପୁର ପରିବର୍ତ୍ତେ ଝାରସୁଗୁଡ଼ାରେ ସଭାର ଆୟୋଜନ ହେଉଛି।
ସ୍କୁଲ ଖୋଲୁ ଖୋଲୁ ପିଲାଙ୍କୁ ପୋଷାକ ଦେବା ପାଇଁ ସରକାର 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 15 ସୁଦ୍ଧା ପୋଷାକ ବାଣ୍ଟିବାକୁ କଡ଼ା ନିର୍ଦ୍ଦେଶ ରହିଥିଲା। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଫଳରେ ଚିରା ଫଟା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଓସେପା ପକ୍ଷରୁ ଗତ ଜୁନ୍ 21ରେ ପୋଷାକ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କିଏ ପୋଷାକ ଯୋଗାଇବ ତା ଚୟନ କରିବା ପାଇଁ 3 ମାସ ସମୟ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଷାଣ୍ମାସିକ ପରୀକ୍ଷା ଚାଲିଥିବା ବେଳେ ତରବରିଆ ଭାବରେ ଗତ ବୁଧବାର ଦିନ ଭେଣ୍ଡର ଚୟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଭଳି କୋରାପୁଟ, ବାଲେଶ୍ୱରରେ ମଧ୍ୟ ପୋଷାକ ବଣ୍ଟନ ହୋଇନି। ଭେଣ୍ଡର ଚୟନ ହୋଇନପାରିବାରୁ ପୋଷାକ ବଣ୍ଟନ ହୋଇନଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାର କିଛି ବ୍ଲକରେ ପୋଷାକ ବଣ୍ଟନ ହୋଇଥିବା ବେଳେ ଆଉ କିଛି ବ୍ଲକରେ ବିବାଦ ଛିଣ୍ଡିନି। ତେବେ ଭେଣ୍ଡର ଚୟନ ନ ହୋଇପାରିବା ପଛର ଡିଲ୍ ଛିଡୁନଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ ମହାସଂଘ। ଛାତ୍ର ସଂସଦ ନିର୍ବାଚନ ନେଇ ଅନେକ ପ୍ରତିଶ୍ରୁତି ମିଳିଥିଲା। ଗତବର୍ଷଠାରୁ ଏପର୍ଯ୍ୟନ୍ତ ସରକାର ଅନେକ ଆଶା ଦେଖାଇଥିଲେ। ହେଲେ ଆଶା ନିରାଶାରେ ପରିଣତ ହୋଇଛି, କାରଣ ଚଳିତ ବର୍ଷ ଆଉ ଛାତ୍ର ସଂସଦ ନିର୍ବାଚନ ହୋଇନପାରେ। ଶନିବାରଠୁ ଦଶହରା ପୂଜା ଛୁଟି ଆରମ୍ଭ ହେଉଥିବା ବେଳେ ଛାତ୍ର ସଂସଦ ନିର୍ବାଚନ ନେଇ ଆଶା ଏବଂ ଆଶଙ୍କାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦିଓ ସରକାର ଏଯାଏଁ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି, ତଥାପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। 2018 ମସିହାଠାରୁ ଓଡ଼ିଶାର କୌଣସି କଲେଜରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। 2018ରେ ବାତ୍ୟା ତିତଲି ପାଇଁ ନିର୍ବାଚନ ବାତିଲ ହୋଇଥିଲା। 19ରେ କ୍ୟାମ୍ପସ ହିଂସା ଆଳ କରି ପୁରା ରାଜ୍ୟରେ ସରକାର ନିର୍ବାଚନ ବନ୍ଦ କରିଥିଲେ। 2020 ଏବଂ 21ରେ କୋଭିଡ ପାଇଁ ହୋଇନଥିଲା। 22ରେ କୌଣସି କାରଣ ନଥାଇ ବି ସରକାର କଲେଜ ନିର୍ବାଚନ କରାଇଲେ ନାହିଁ। ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି କହିଥିଲେ। ଏହାକୁ ନେଇ ଉତ୍ସାହିତ ଥିଲେ ବିଭିନ୍ନ ଛାତ୍ର ସଂଗଠନ, ଆଉ ଏବେ ଅସନ୍ତୋଷ ଝାଡ଼ିଛନ୍ତି। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ବିଶେଷତ୍ୱ ହେଲା ଏହା ଟ୍ରେନ୍ ଉପରୁ ଉତ୍କ୍ଷେପଣ କରାଯାଇପାରିବ। ଆଣବିକ କ୍ଷମତା ସମ୍ପନ୍ନ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର ରହିଛି। ଏହାକୁ ଅତି କମ୍ ସମୟ ମଧ୍ୟରେ ଦେଶର ଯେକୌଣସି ସୀମାକୁ ସହଜରେ ରେଳ ଯୋଗେ ବି ପରିବହନ କରାଯାଇପାରିବ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରକୁ ରାଡାର ଧରିପାରିବନି। ଏହା ରାଡାରକୁ ଏଡ଼ାଇ ଯିବାରେ ସକ୍ଷମ। ଏହାର ନାଭିଗେସନ ସିଷ୍ଟମ ଅତ୍ୟନ୍ତ ଉନ୍ନତ। ରୁଷ, ଆମେରିକା ଏବଂ ଚୀନ ପରେ ଭାରତ ଏହି ସଫଳତା ଲାଭ କରିଛି। ଏଥିପାଇଁ ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଛନ୍ତି। ପୂର୍ବରୁ ଭାରତ ସ୍ଥଳଭାଗରେ ଥିବା ଲଞ୍ଚ ପ୍ୟାଡ୍, ବୁଡ଼ାଜାହାଜ ଏବଂ ଉଡ଼ାଜାହାଜରୁ ଅନେକ କ୍ଷେପଣାସ୍ତ୍ର ପରୀକ୍ଷା କରି ସଫଳତା ହାସଲ କରିଛି। ତେବେ ଟ୍ରେନ୍ରୁ କ୍ଷେପଣାସ୍ତ୍ର ପରୀକ୍ଷା କରି ସଫଳତା ପାଇବା ଇଏ ପ୍ରଥମ ଘଟଣା। ପାକିସ୍ତାନ ସମେତ ଚୀନର ବହୁ ଅଞ୍ଚଳକୁ ଏହା ଲକ୍ଷ୍ୟଭେଦ କରିପାରିବ। ଭାରତର ରେଳ ନେଟୱାର୍କ ବିଶ୍ୱରେ ଚତୁର୍ଥ। ଦେଶରେ 70,000 କିଲୋମିଟରରୁ ଅଧିକ ରେଳପଥ ରହିଛି। ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷା ଦ୍ୱାରା ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲଖୁଣ୍ଟ ପ୍ରତିଷ୍ଠା ହୋଇଛି। 17 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପରେ ଫେରାର ହୋଇଥିବା ଚୈତନ୍ୟାନନ୍ଦଙ୍କର ଗୁମର ଖୋଲିବାରେ ଲାଗିଛି। ବର୍ଷ ବର୍ଷ ଧରି ଛାତ୍ରୀଙ୍କୁ ଦେଇ ଆସୁଥିଲେ ଯୌନ ନିର୍ଯାତନା। ବାବା ଯେପରି ଦେଶ ଛାଡ଼ି ନ ପଳାନ୍ତି, ସେଥିପାଇଁ ଲୁକଆଉଟ୍ ସର୍କ୍ୟୁଲର ଜାରି କରିଛି ଦିଲ୍ଲୀ ପୁଲିସ। ଧରିବା ପାଇଁ 5 ରାଜ୍ୟ ଅଣ୍ଡାଳୁଛି। ଏକାଧିକ ପୁଲିସର ଟିମ୍ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡରେ ଚଢ଼ାଉ କରୁଛନ୍ତି। ସିସିଟିଭିର ଫୁଟେଜ ଏବଂ ଅଭିଯୋଗକାରିଣୀଙ୍କ ବୟାନ ଆଧାରରେ ତଦନ୍ତ ଜାରି ରଖିଛି ପୁଲିସ। ତଦନ୍ତ ଯେତେ ଆଗଉଛି, ସେତେ ଖୋଲୁଛି ଚୈତନ୍ୟାନନ୍ଦଙ୍କ କୁକର୍ମର କଚ୍ଚା ଚିଠା। ଛାତ୍ରୀଙ୍କୁ ଅଧରାତିରେ ମେସେଜ ଏବଂ ଅଶ୍ଳୀଳ ଭିଡିଓ ପଠାଇବା ସହିତ ରୁମ୍କୁ ଡାକୁଥିଲେ ବାବା। ରାଜି ନହେଲେ ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ମିଳୁଥିଲା। ବଡ଼ କଥା ହେଉଛି, ବାବାଙ୍କର ଓଡ଼ିଶା ଲିଙ୍କ ରହିଛି। ଦିଲ୍ଲୀର ବସନ୍ତ କୁଞ୍ଜରେ ଆଶ୍ରମ ଏବଂ ଶିକ୍ଷାନୁଷ୍ଠାନ ଚଳାଉଥିବା ଏହି ତଥାକଥିତ ବାବାଙ୍କ ଘର ଓଡ଼ିଶାରେ। ଦିଲ୍ଲୀରେ ଦୀର୍ଘ 12 ବର୍ଷ ଧରି ରହି ଆସୁଥିଲେ। ଖାଲି ଶିକ୍ଷାନୁଷ୍ଠାନ ଚଳାଇବା ସହିତ ଆଶ୍ରମର ଅପରେଟର, କେୟାରଟେକର ଦାୟିତ୍ୱରେ ବି ଥିଲେ। ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କଲା ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ପାକିସ୍ତାନୀ କ୍ରିକେଟର। ଦୁବାଇରେ ଗତ ରବିବାର ଦିନ ଖେଳାଯାଇଥିବା ମ୍ୟାଚ୍ ସମୟରେ ପାକିସ୍ତାନର ବୋଲର ହାରିଶ ରଫ୍ ଏବଂ ବ୍ୟାଟର ସାହିବଜାଦା ଫରହାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏନେଇ ଇମେଲ୍ ଜରିଆରେ ଆଇସିସି ନିକଟରେ ହାରିଶ ରଫ୍ ଏବଂ ସାହିବଜାଦା ଫରହାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଯଦି ହାରିଶ ଏବଂ ସାହିବଜାଦା ଲିଖିତ ଭାବରେ ନିଜର ପକ୍ଷ ରଖିବେ ନାହିଁ, ତେବେ ଆଇସିସି ଏଲିଟ୍ ପ୍ୟାନେଲ ରେଫରି ରିଚି ରିଚାର୍ଡସନଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ପଡ଼ିଆରେ ଏପରି ଆଚରଣ ଖେଳ ଭାବନା ବିରୋଧରେ। ହ୍ୟାରିସ୍ ଏବଂ ସାହିବଜାଦାଙ୍କ ଭିଡିଓ ମଧ୍ୟ ମେଲ୍ରେ ପଠାଇଛି ବିସିସିଆଇ। ଅନ୍ୟପଟେ ପାକିସ୍ତାନ କ୍ରିକେଟ ବୋର୍ଡ ସୂର୍ଯ୍ୟକୁମାର ଯାଦବଙ୍କ ମ୍ୟାଚ୍ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ବିବୃତ୍ତି ସମ୍ପର୍କରେ ଦୁଇଟି ଅଭିଯୋଗ ଦାଖଲ କରିଥିଲା।